ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ଦେଖୁଛନ୍, ହୋତା ଆଜ୍ଞାଙ୍କର ଛକେ ଯିବା ଚାହା ଚୁ ପିଇ ସାରିଦେଲୁ କିନି। ଏଇଟା ଛକାଡ଼ୁ କିନି ଯାଉଛନ୍, ଫେର୍ କାଣା କାଣା ଆନବି, ଏଇଟା କର ସେଟା କର ବୋଲବେ, ଏଇଟା ତ ତାଙ୍କର ଚାଲିଛି। ତ ବାହାରି ପଡ଼ିଲେନ ହୋତା ଆଜ୍ଞା। ଦେଖୁନ୍, ଲାଇଟ୍ ହଉଛି, ମୁଇଁ ସିଆଡ଼ୁ ଦେଖୁ। ଭଲ ଦିଛ, ଭଲ ଦିଛ। ନାଇଁ ନାଇଁ, ଭଲ ଦିଛ। ହଁ, ପୁରା ସୁନ୍ଦର, ପୁରା ସୁନ୍ଦର, କିଏ ମନା କରବା? ବହୁତ ବଢ଼ିଆ। ପାଚଲା ଦାଢ଼ି ବନେଇଦେବ ତୁମେ, ଭଲ ଦିଛେ ଭଲ ବୋଲା।
କାଁ ଖରାପ ଦିଶଲି ହୋ?
ନାଇଁ, ଏ ହେନ୍ତା ମୁଇଁ କହିପାରମି ଇ ବୁଆ। ହୋତା ଆଜ୍ଞା ଟିକେ ବିଝେଇ ଦେଉଥିଲି ଫ୍ରେଣ୍ଡସ୍। ଆଜ୍ଞା ଟିକେ ଚିକନେ ଚାକନେ ହେଇଯାଉଥିଲେ, ଟିକେ ବିଝେଇ ଦେଉଥିଲି ଫ୍ରେଣ୍ଡସ୍। ଯାଉ ଆଇବ, କାଣା କାଣା ଆନବ ପରେ।
ଦେଖମା କାଣା କାଣା ଝୁରି ଝୁରା।
ଇ ବୁଆ, ହେନ୍ତା କେଁ?
ମିଲବା ବେଲେ।
ଝୁରି ଆନବ?
ଦେଖୁଛ।
ଭଲଟା ମିଲବା ବେଲେ ଆନବି ବୋଲୁଛି। ଯା ତେନେ ଯା।
ଆନମି, ନହେଲେ ବଡ଼ଟା ଦେଖ।
ହଁ, ଦେଖବ ତେନେ ଯା। ଆମର ଘରେ ହେନ୍ତା ନ ଭାବି ହେଇଗଲା କେଁ ବେଲେ ଅଛି ଝୁରି ଝୁରି ଆନମି ବେଲେ ନ ଯା। ହଁ, ଦେଖବ, ଭଲଟା ମିଲଲେ ଆନବ ବୁଆ।
ଧନିଆ ପତ୍ର ଟିକେ ଆନମି ଖାଲି।
ହଁ, ଧନିଆ ପତ୍ର। ଦେଖୁଛନ୍ ତ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ତାଙ୍କର ମନ ହେଇଗଲା କେଁ ବେଲେ ଲାଗୁଛେ ଯେ ଝୁରି ଝୁରା ଟିକେ ଆନମା ବେଲେନ। ଆଉ ଆଜି ବାବୁ ଆଇବା, ମୋତେ ବହୁତ ଖୁସି ଲାଗୁଛି। ମୋର୍ ଛୁଆର ବାର୍ଥଡେ ଆଜକା। ମୁଇଁ କାଲି ସିନେ ଆଗର ଦିନନୁ ଗୁଟେ କହିଦେଇଥିଲି ବୋଲି କହିଲି, ବାକି ଆଜ ତ ଡିସେମ୍ବର 16 ନା, ଆପଣମାନେ ଆଜି ସେ ଭିଡ଼ିଓ ଦେଖିବେ ବୋଲି ଆଜି ମୁଇଁ କହିଦେଇଥିଲି, ବେଲେ କାଲି କହିଦେଇଥିଲି ଆଜି ଶୁଣିବେ ଆଉ ଆଜି ମୋର୍ ଛୁଆକେ ବ୍ଲେସ୍ କରିବେ ବୋଲିକିରି। ବାକି ବାର୍ଥଡେଟା ହେଉଛି ଆଜି ଡିସେମ୍ବର 16। ଆଜର ଦିନ ମୋତେ ଏତେ ଖୁସି ଲାଗ୍ସି ଯେ କାଣା କହେମି ଆଉ। ମୋର୍ ଛୁଆର ବାର୍ଥଡେ ମୋତେ ବହୁତ ଖୁସି ଲାଗ୍ସି। ଆଉ ମା ବୁଆକେ ତ ନାଇଁ ଲାଗ୍ବା ଆଉ କାହାକେ ଲାଗ୍ବା? ଆଉ ସେମାନଙ୍କର ଲାଗି ଗୋଟେ ଅନୋଖା ଦିନ ଥିସି, ହେ କି ନି? ଚାଲୁନ୍ ଘର ଭିତରେ କଥା ହେମା।
କାଇଁ ଯେ ପଇସା ଦିଅ।
11:30 କି କେତେବେଲେ ଟ୍ରେନ୍ ଅଛେ ବୋଲିକିରି କହୁଥିଲା ବାବୁ ବେଲେ, ଇନୁ ସେଥର ଆମେ ଯେନ୍ତା ପହଞ୍ଚିଥିଲୁ ବୋଧେ ହେନ୍ତା 2:30 3 ହେଇଯିବା, ହେନ୍ତା ପହଞ୍ଚିବା। ଆଉ କାଲି ରାତିରେ 12 ବଜେ ହିଁ ତାକେ ଫୋନ୍ କଲି। ଗୁଟେ ଗୁଟେ କରି ଫୋନ୍ ଆସୁଥାଏ, ଟିକେ ନ କଥା ହେଲି। ବାକି ମୋର୍ ଛୁଆ ନାଇନ, କେନ୍ତା କେନ୍ତା ଲାଗୁଛି। ଆସୁଥିବା ଆଜି। ତାର୍ ବାପା ତ ଏଟା କାଣା କାଣା ନେଇଗଲେନ, ଦେଖୁନ୍ କାଣା ଆନୁଛନ୍ ଯେ। ବାକି ଟିଆଁ ଝୁରିକେ ମୋର୍ ଛୁଆର୍ ମନ୍ ନେଇ, ଫେର୍ ରାତି ବଲବା, ମା ଗୋ ଇଟା ନେଇ, ସେଟା କାଣା ଗୁଟେ କରିଦିଅ ବଲବା। ଆସୁ, ବହୁତ ଦିନ ହେଲାନ, ଇଟା କରିଦିଅ ସେଟା କରିଦିଅ ନାଇଁ କହେବା, କର୍ମା। କାଲ୍ ରାତିନୁ ହେଲାନ ନିକେ ପୁରା ଲାଇନ୍ ଯାଉଛେ ଆଉଛେ ନ। ରାତି ତ ବହୁତ ବେଲ ତକ୍ ପଲେଇଥିଲା। ମୁଇଁ ଚାର୍ଜରେ ବସେଇ ଦେଇଛେ, ଦେଖିଲା ବେଲେ ଚାର୍ଜ ନାଇଁ ହେବା। ଆଉ ଆହାଚିନି ବି ସକାଲୁ ଘାଏ ଆଏଲା, ଘାଏ ପଲଉଛେ, କାଣା ଗୋଟେ ବୋଧେ ହେଇଥିବା ପ୍ରୋବ୍ଲେମ୍। ବେଲେ ଏଭେନ୍ ଯଦି ଦେଇଥିମି ଆଉ ଫେର୍ ଗ୍ରାଇଣ୍ଡରରେ ଫେର୍ ବନ୍ଦ ହେଇଯିବା ବେଲେ ଲାଇନ୍ ଫେର୍ ମୋର୍ ମା ସେ ଦୁଃଖ ହେ। ପାଏନ୍ ହେଇଗଲେ ଫେର୍ ବାଟି ନି ହୁଏ। ହେଥିଲାଗି ଶିଳରେ ଏକା ଇଟା ଦେଉଛେ, ଇନୁ ବାଟିଦେମା। ଆଉ ଇଏ ବୋଲୁଛନ୍ ବାହାରେ କରବ ବୋଲିକରି, ଭିତରେ ଟିକେ ସ୍ମେଲ୍ ହେସି ଯେନ୍ତା କଲେ ହେଲେ ମାଛଟା। ହେଲେ ବାହାରେ କର୍ମା। ପହେଲା ମସଲା ନାଇଁ କର୍ମା, ଆଜ୍ ବେସର କର୍ମା।
ହେତ୍କି ବେସର ହେଇଯିବା?
ହୁଁ, ଇଟା ତ ଏତେ ହେବା ଆଉ। ବାବୁ ବଡ଼ଟା ନାଇଁ ଖାଏ ବୋଲିକରି, ଇ ଛୋଟଟା ନାଇଁ ଖାଏ ବୋଲିକରି ବଡ଼ଟା ଆନଲା। ଶିଲେ ବାଟଲାଟା ଟିକେ ଯେନ୍ତା ହେଲେ ଅଲଗା ଲାଗ୍ସି।
ଟେଷ୍ଟି ରହିସି।
ଏନ୍ତା ଦିନ ମୁଇଁ ଭଟଲି ନଥିଲି ନା ଆମର୍ ଘରେ। ତୁମେ ଆଜି ଗଲ ନା ଘରକେ ଆମର୍?
ଝୁଲ ଟିକେ କରବ।
ହୁଁ, ବାବୁ ବି ବେସର ଝୋଲ ଭଲ୍ ଲାଗ୍ସି ବୋଲସି।
ହୁଁ, ଝୁଲ ନାଇଁ ହେଲେ ଟିକେ ଭଲ୍ ନାଇଁ
ମାଛ ଛାଣଲାଟା ଖାଇବା, ନହେଲେ ତାକେ ବେସର ଝୋଳ ଦରକାର।
ଟେଷ୍ଟ କମି ଯାସି ନହେଲେ।
ଭାତ କର୍ମା, ମାଛ କର୍ମା, ମାଛ ବେସର। ଆଉ ଶାଗ ଅଛି, ଶାଗ ରାନ୍ଧମି?
ଦେଖ ରାନ୍ଧବ ବୋଲେ।
ମାଖନ, ଇ ମାଖନ ବୋଲଛେ କାଣା କି ମୂଳା ଶାଗ ଅଛି, ପାଲଙ୍ଗ ଶାଗ ଅଛି, ଭାଜି ଶାଗ ଅଛି ବୁଆ।
ଦେଖ, ଆଗ ଏଇଟା କରିସାର ତ, ତାପରେ ପଛେ। ଅବଶ୍ୟ ଏଇଟା ମାନେ ନାଇଁ ଭଲ ଲାଗେ।
ଫେର୍ ଇଟା କରିଦେଲେ କିଏ ନାଇଁ ଯେ।
ସେଇଟା ବି ସତ କଥା।
ଖାଲି କର୍ମି କାଣା ବାପା। ବାପା ନିକେ ସେ ସୁଷମା ୱାର୍ଲଡ ଯେନ୍ ବନି ଅଛନ୍ ଆମେରିକାରେ, ସେ ତାଙ୍କର ବ୍ଲଗ୍ ଦେଖୁଛନ୍ ବାପା ବେଲେ ନିକେ ହେଟା କହୁଥିଲେ ସେନୁ ବିଲେଇ ଯୁଡ଼େ ବାହାରିଲେ ବେଲେ ବାପା କହୁଛନ୍, ହେ ରେ ବିଲେଇ ଯୁଡ଼େ ବାହାରିଲେ ନ ବୋଲଛେ। ବେଲେ ମୁଇଁ କାଁ ବୋଲଛେଁ, ମାଛ ଥୁଇଛେଁ ପଛଆଡ଼େ ଯେ ବିଲେଇ ଆଇଲେ କେଁ ବୋଲଛେଁ। ଦେଖିଲା ବେଲେ ସେ ବ୍ଲଗ୍ରୁ ଦେଖିକିରି କହୁଛନ୍ ହେଟା। ଦେଖୁନ୍, ଏଇଟା ବାଟୁଛେଁ, ସତ୍କେ ସତ୍ ଫେର୍ ଲାଇନ୍ ପଳେଇଗଲା ନ। ଜଲ୍ଦି ଜଲ୍ଦି ବାଟି ଦଉଁ, ସିଆଡ଼େ ଭାତ ବସାଲି ନ।
ଏଇଟା ବାଟି ସାରିଲେ ସେ ସୁଷମା ୱାର୍ଲଡରଟା ଦେଖମା।
ହଏ, ଦେଖମା ଟିକେ, ମତେ ବି ଭଲ ଲାଗ୍ସି ତାଙ୍କରଟା।
ସେ ତ 7 ଦିନ 8 ଦିନ ଘାଏ ଘାଏ ଦଉଛନ୍।
ହଏ, ଫିର୍ ବି ଭଲ ଲାଗ୍ସି ନା।
ହଁ।
ଆଇସଛନ୍ ଯାହା ହଉ। ବଲାଙ୍ଗୀର ଆସିଥିଲେ କି?
ହୁଁ।
ବଲାଙ୍ଗୀର ଆସିଥିଲେ?
ବଲାଙ୍ଗୀର ଆଇବେ।
ହୁଁ, ବଲାଙ୍ଗୀର ଆସିଥିଲେ ନା। ଅବଶ୍ୟ ତାଙ୍କର ହଜବେଣ୍ଡ ନାଇଁ ଆସିବାର ଚାଲି ନା।
ହୁଁ।
ଏକା ସାଙ୍ଗେ ଆସିଲେ ବି ଥିଲେ ଦୁଇ ଲୋକ ବୁଲବି।
ହୁଁ।
ଏକଲା ଅଛନ୍, ଭଲ ନାଇଁ ଲାଗୁଥିବା ନାଇଁ? ମତେ ବି ତ ହେନ୍ତା ଭଲ ନାଇଁ ଲାଗୁଥିବା, କେତେବେଳେ ବି ଭଲ ନାଇଁ ଲାଗୁଥିବା। ଏକା ସାଙ୍ଗେ ସବୁବେଳେ ବୁଲୁଥିଲେ। ତାପରେ ବୋଧେ ଏକଲା ସେ ନାଇଁ ଆସିତେ କେବେ। ଏକଲା ସାଙ୍ଗେ କମ୍ ହେବା ବୋଲୁଥିଲ, କେତେ ବେଶୀ ହେଇଗଲା ଦେଖିଲ, କେତେ ହେଇଯିବା ହୋ।
ସେ ପିଉସା ଲେଖାନ୍ କୁରି।
ପିଉସା ଯେନ୍ତା କରନ୍ ବୋଲୁଛ।
ହୁଁ, ଆହୁରି ବହୁତଟେ ବାହାରବା।
ବହୁତ ବାହାରିବା ବୋଲ। ଆଜି ସକାଳୁ ସକାଳୁ ମୋର ବାପା ଫୋନ୍ କଲେ ନ ଏଇଟା। ଆଉ ତୋର ପୁନ୍କେ ଫୋନ୍ କରିଥିଲି ଯେ ତୋର ପୁନ୍ ନୁହେଁ ଉଠିଏ ତାର ମାମୁଁ ଫୋନ୍ କରିଥିଲା, ନୁହେଁ ଉଠି। ତୋର ଫୋନ୍ ଟିକେ ଝୁମରି ଝୁମରି ଥିଲା କେମେଲେ ଅଛି ଯେ କାଣା ସମ୍ବଲପୁରୀ ଡାନ୍ସଟେ ପଠାଇଲି ଯେ ଝୁମରି ଝୁମରି ଶୁଣିଲା ବୋଲୁଛ। ହେଇଗଲା ଆମର ବେସର, ଯେଉଁ ଯିମା ଘରକେ। ଘରେ ନି ଇନୁ କର୍ମା। ନା ବସ୍ମା, ମୋର୍ ଭାତ ହେଇସାରିଲେ ଇନକି ଆସ୍ମି କେ ବୋଲଛେ, ମାଛ ମଛା କର୍ମା କି କାଁ ବୋଲଛ? ସିଆଡ଼େ ଇଆଡ଼େ କେତେ ହେମି ଫେର୍ ରନ୍ଧା ଘରକେ ଘାଏ ଯାଉଥିମି, ଇନକି ଆଉଥିମି ନି, ହେନ୍ତା ବୋଲଛେ। ହଏ, ଇଟା ଖର୍ସି ଟିକେ ବେଟା ବେଲେ ଢଲେଇ ଦେଲେ ବଢ଼ିଆ ହେତା ଗା।
ହୁଁ।
ଆଗ ଯେନ୍ତା ଢଲଉଥିଲି, ଆଗ ଖରା ଯେନ୍ ହଉଥିଲା ଶୀତ ମାସେ, ଏନ୍ତା ଖରାରେ ଚାପି ଦେଲେ ନାଇଁ କରୁଥିଲି। ଇନୁ କେତେ ସୁନ୍ଦର ଚୁଲିଟେ ଥିଲା। କର୍ମା କା ଫେର୍ ଚୁଲିଟେ। ଆଜି ହୋତା ଆଜ୍ଞାକୁ ପଠେଇଦେଲି ଡେକ୍ଚି ଧରିକିରି ବେଲେ ସେ ଯାଉଛନ୍ ଗୁରସ୍ ନେଇ। ଆଉ ମୁଇଁ ଇଟା ଠିଆ ହେଇଯାଇଛେଁ କ୍ୟାମେରା ଅନ୍ କରିକିରି। ଆଗୁ ପଚ୍ କରୁଥିଲେ ମୋର୍ ମୁଡ଼େ ବାଜିଗଲା ରେ ବୁଆ।
କାଁଟେ?
ହେ ଗେଟ୍ ପାଖେ ହୋ, ପଚ୍ କରୁଥିଲେ ଟିକେ ମୋର୍ ମୁଡ଼ ବାଜିଗଲା।
ହଁ, ଏଟା ଗୋଟେ କଥା ଯେ ମୁଡ୍ ବାଜିଗଲା ଯେ ଉଛୁଳି ଗଲା।
ହେ। ଓହୋ, କେନ୍ତା ଚିଆଁଲା ଯେ ଜିନିଷ ମୁଡ଼େ ବଜେଇ ଦେଲି ନ କରି।
ହଁ। ମୁଡ଼େ ବାଜିଗଲା ଯେ ଉଛୁଳି ଗଲା।
ଭୁଲି ଯାଇଥିବା ହେନ୍ତା ନି କହ। ଆମର ମିତା ବନି କେନ୍ତା ରାଗୁଥିଲେ କି ମୁଇଁ ରାଗି ନାଇଁ ପାରେ ବୋଲି ସିନା।
କାଣା? ଓ, ରାଗିଦିଅ, କାଣା ଅଛି ଅସୁବିଧା?
ନାଇଁ ରାଗେ ଯେ ବାଜିଗଲା, କାଁ କର୍ମା। ଟିକେ ଚାବାନି କେ ହୋ। ଗୁରସ୍ ଦେଲ, thank you. ବାହାରକେ ସବୁ ସଜବତର କରିକିରି ପଲେଇ ଆଇଲିନ ଫ୍ରେଣ୍ଡସ୍। ଦେଖୁନ୍ ମାଛକେ। ଆଉ ଆଜ ବାପା ସାଙ୍ଗ ଦେଇଛନ୍ ବେଲେ ଇଏ ନିକେ ଗୋଟେ ଦାଦାଟେ ଫୋନ୍ କଲେ ଯେ ଗଲେ ଟିକେ ହେଟା ଛକ ଆଡ଼େ। ମୋର୍ ତେଲ ଗରମ ହେଇଗଲାନ।
ଦେଖିଥା।
ସେ ଛକେ ଯାଇଛନ୍ ବୋଲେ ଆଜି ବାପା ସାଙ୍ଗ ଦେଇ ବୋଲିଛେ। ବେଲେ ମୁଇଁ ଭିତରକେ ଜାନା ଆନା କରୁଛେ କିନି ବିଲେଇ ଗୋଟେ ଗୁନ୍ଦଲେ ହଉଛେ ନ ବାସ୍ନା ଥି। ସେ ନାଇଁ ସେ ବଡ଼ ବିଲେଇ ହେନ ସେଇଟା ମାନେ କାଢ଼ି କୁଡ଼ା କରି ପକେଇ ଦେଇଥିଲେ କିନି। ବାବୁକେ ଫୋନ୍ ଲଗାଲି, ଏନେ ଲାଗଲା। ଲଗେଇ ଦେଖମା କାଁ ବୋଲଛି।
ବାପା ଜଗି ତ ମୁଇଁ ସେଇଟା ଆନସି, ମୋର୍ ଷ୍ଟୁଲ୍ ଟିକେ ଆନସି। ଭିତରେ ବେସରକେ ବସେଇ ଦେଇଛେ ରନ୍ଧା ଘରେ। ଗୁରସ୍ ବାଲା ଆଇଲେ କିନି ବେଲେ ଗୁରସ୍ ଟିକେ ଆସିଲା କି ଚା ଟିକେ ମନ କଲେ ଚା ଟିକେ ପିଇଦେଲୁ। ଆଉ ତାରପରେ ଭାତ ତ ହେଇଗଲାନ, ଭାତ ଡାଲି ହେଇଗଲାନ। ବେଲେ ହେନ ଭିତରେ ବେସରକେ ବସେଇ ଦେସି ବେଲି ବେସରକେ ବସେଇଦେଲି। ଆଉ ଏଇଟା ଛଣାଛୁଣି କରିଦେସି। ଆଉ ଏମିତି ବେସରକେ ଆଣିକିରି ଏଠି ପକେଇଦେଲେ ହେଇଯିବ। ଆଉ ବାପାଙ୍କୁ ଟିକେ କଡ଼ କଡ଼ ଛାଣିଲାଟା ଦରକାର, ବେସର ବି ଦରକାର। ବାବୁ ବି ହେନ୍ତା କରବା ନା, ବେସର ବି ଖାଇବା ଆଉ ଛାଣିଲାଟା ବି ଖାଇବା। ଏଇଟା ବେସର ଆଣିକିରି ବସେଇଦେଲି ନ, ଆଉ ଅଧା ମାଛ ପକେଇଦେଲି, ଆଉ ଅଧା ଅଛି ଏଇଟା ଛଣାଟା, କାହିଁକି ମାନେ ଛଣା ବି ଖାଏସନ୍ ଆଉ ଝୋଳ ବି ଖାଇବେ। ବାପା ବସିଛନ୍, ଏଇଟା ଜଗିଛନ୍, କାହେଲେ ମୁଇଁ ଭିତର ବାହାର ଭିତର ବାହାର ହଉଛେଁ ବୋଲିକରି। ଛକେ ଯାଇଛନ୍, ନି ଆସବାର୍ ତାଲି ବେଲେ 1 ବାଜିଗଲାନ। ବାପାଙ୍କୁ ଦେଇଦେଲି ଖାଇବାରକୁ ଦେଇଦେଲି ବାପାର ବେସର ଆଉ ସିଆଡ଼େ ଭଜା। ଭୋଗ କରୁଥିଲା।
ହେ ନା ପୂଜାରୀ ଡାକିଦେଲୁ ତ।
ଓହୋ।
ବୋଲେ ଟିକେ ଗପି ଦେଲି ବହୁତ ଦିନ।
ଡେରି କରିଦେଲ।
ଦେଖା ଦର୍ଶନ ନାଇଁ ବୋଲେ ଗପି ଗୁପା ଦେଲୁ ଆଉ।
ବାପାଙ୍କୁ ଦେଇଦେଲି ନ ଖାଇବାର୍ ଲାଗି।
ନାଇଁ, କେତେବେଳେ ହେଲାନ?
ହେଇକରି ବାପାଙ୍କୁ ଦେଇ ସାରିଲି ନ।
ହୋ।
ଝୋଳ ଟେଷ୍ଟ ବହୁତ ବଢ଼ିଆ ଲାଗୁଛେ ବୋଇଲେ 2 ନମ୍ବର ଥର ମାଗି ସାରିଲି ନ।
ହଁ। ହଁ, ବୋଲେ ଖାଇଦମା।
ତୁମେ ଲେଟ୍ କରିଦେଲ।
ବି ଖାଇଦମା। ବାବୁ ଯେ ଫୋନ୍ ଫାନ୍ କରିଥିଲା?
ହଁ, 11:30 ଟ୍ରେନ୍ରେ ମିଳିଲା, ସେ 1:30 ବଜେ କି 1 କେତେ ବଜେ ଅଛି ବୋଇଲା ବୁଆ।
ବୋଲେ କେତେବେଳେ ପହଞ୍ଚିବା?
ଆଉ ରାତି ହେବା ବାଗିର ଲାଗୁଛି, ଆଉ ଖାଇକିରି ବାହାରିବା, ଆଉ କାଁ କର୍ମା।
ହଉ ହଉ।
ଆମେ ପହଞ୍ଚିଯିମୁ ଗୋ। ବୁଲି ବୁଲାକି ଚାଲୁ ଦେଖିଲା
ଖାଲି ଇନଫର୍ମେସନ ନିମନ୍ତ୍ରଣ କରିଦେବେ।
କାଣା କି?
ଆଉ ଜୁଆଇଁକେ କହେସନ୍।
ହଁ, ଜୁଏଁକେ ନିମନ୍ତ୍ରଣ, ଯେ କେ ନିମନ୍ତ୍ରଣ। ଇ କଲର କେନ୍। ସନ୍ଧ୍ୟା 7 ବାଜିଗଲାନ ଫ୍ରେଣ୍ଡସ୍, ଆଉ ବଇସଛେଁ। ବାବୁ ନୁହେଁ ଆସି ତାଲି ବେଲେ ଦୁଇପହରେ ଯେନ୍ଟା ଆସବାର ଥିଲା ନିକେଁ ଟିକେଟ୍ ନାଇଁ ମିଲଲା ବୋଲିକିରି କହିଲା। ଆଉ ଇହାଚିନି 9:20ରେ ବସବା କେମେ ଲାଗୁଛେ। ରାତି 12, 12 ତ ନାଇଁ, 1 ପାଖାପାଖି ପହଞ୍ଚିଯିବା। ବାକି ବଇସଛେଁ ଆଉ କାଣା କାଣା ଦେଖୁଛେଁ ବାବୁ ଛୋଟ ଦିନର ସବୁ କଥା ମନେ ପଡ଼ିଯାଉଛେ ଆଜି ବେଲେ। ଫଟୋ ମାନେ ସବୁ ତାର ବାହାର କରିଛେଁ, ଦେଖୁଛେଁ, ଆପଣମାନଙ୍କର ସାଙ୍ଗେ ବି ସେଟା ସେୟାର କର୍ମି। ମୋର୍ ଛୁଆ କେନ୍ତା ଦିଶୁଥିଲା, କେତେ କ୍ୟୁଟ୍ ଦିଶୁଥିଲା, ଏବେ ସିନା ଶୁଖି ଶୁଖା ଯାଉଛେ। ମୋର୍ ପୁଅ କେନ୍ତା ସୁନ୍ଦର ଦିଶୁଥିଲା ଯେ, କେତେ ମୋଟା ହେଇଥିଲା, ପୁରା ଗୋଲ ହେଇଥିଲା, ପୁରା ଫୁଟବଲ ଲେଖେନ୍। ଏଟା ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଫଟୋ ମାନେ, କେତେ ମୋଟା ଦିଶୁଥିଲା, ଏବେ ବାକି ଶୁଖି ଯାଉଛେ। ହଁ, ଏଇଟା ଖେଲୁଥିଲା। ଏଇଟା ଦେଖୁନ୍ ଆମେ ମା ପୁଅ। ଏଇଟା ବାପାଙ୍କର ସାଙ୍ଗେ ହେଇଥିଲା। ଏଇଟା ଦେଖୁନ୍ ହେତେବେଲେ ପେଠଉଥିଲା। ଏଇଟା ଛୁଆ ବେଲେ ନିକେଁ ତାର ପୁରା ହେଲ୍ଥ କେତେ ବଢ଼ିଆ ଥିଲା, କେନ୍ତା ହେଇଥିଲା ଖାଲି ଦେଖୁନ୍। ଏ ଫଟୋ ଦେଖୁନ୍, କେତେ ପୁରା ବହୁତ ହେଲ୍ଥ ଥିଲା। ପଛେ ପଛେ ଶୁଖିଗଲା ଯେ ନିକେଁ ଆଉ ନି ଲାଗଲାନ। ଏଇଟା ଆମେ ଶିର୍ଡ଼ି ଯାଇଥିଲୁ ବେଲେ ହେତେବେଲେ ହେଇଥିଲା। ଏଇଟା ବର୍ଷେ 4 ମାସ ହଉଥିଲା ଏତେବେଲଟା ଏଇଟା। ଏଇଟା ଦେଖୁନ୍ ମୋ ଡେବ୍ରିଆ ସବୁ ଜିନିଷ୍ ଡେବ୍ରି ହାତେ କର୍ସି। ତାର୍ ଛୁଆ ଦିନର ସବୁ ଜିନିଷ୍ ଏଇଟା ଦେଖୁଛେଁ ଟିକେ ଟିକେ ଆଉ ସୁର୍ ପକଉଛେଁ। ଏଇଟା ତ ପୁରା ଗୋଲମୋଟଲ ହେଇଥିଲା ପୁରା। କେତେ ପୁରା ଏକଦମ ଗୋଲଗାଲ ହେଇକି ଥିଲା। ଏବେ ଶୁଖିଗଲା ଯେ ତାମାନେ ଶୁଖିଗଲା, ଆଉ ସେ ଦେହଟା ନାଇଁ ଆସବାର୍। ମାକେ ସବୁବେଲେ କହେ, ମା ଗୋ, ସମସ୍ତଙ୍କ ଛୁଆମାନେ ମୁଟାସନ୍ ଗୋ, ମୋର୍ ଛୁଆ ଯାହା ଖାଇଲେ ବି ନି ମୁଟାବାର୍ ବୋଇଲେ, ହଏ ଗୋ, ତୋର୍ ପୁଅ ମୁଟାବା। ଆଉ ତାର୍ ବାପା ବି ହେନ୍ତା ଥିଲା, ପହେଲା ମୁଟା ଥିଲା, ତାର୍ପରେ ଶୁଖିଗଲା, ଫେର୍ ହେଲେ ଏନ୍ତା ହେଲ୍ଥ ଆସ୍ଲା ତାର୍ କିନି। ଆଉ କାଁ କରି ଏନ୍ତା ହେସୁ, ତୋର୍ ପୁଅ ମୁଟାବା ବଲନ୍।
ହଉ, ଭଗବାନ ତାଇ କୋଟି ପରିମାଣ ଦେଇଥୁନ୍, ଆଉ ସୁଖାସୁଖି ପଛେ ଥାଉ, ମୋର୍ ପୁଅର ଉନ୍ନତି ହଉ ସବୁବେଲେ, ଯେନ୍ତାକି ଦୁନିଆର ସବୁ ଖୁସି ମୋର୍ ଛୁଆକେ ମିଲୁ, ଖାଲି ହେତ୍କି କହେମି। ଛୁଆ ଦିନର ସବୁ ଜିନିଷ୍ ପେସରେଇକିରି ଆଜ୍ ବଇଛେଁ କହୁନ୍ ତ, ସବୁ ଜିନିଷ୍ ପେସରେଇକିରି ବୋଲେ ଫଟୋ ମାନେ ବାହାର କଲି, ଆଉ କିଛିଟା ଜିନିଷ୍ ତାକେ ଯେନ୍ ଖେଲନା ମାନେ ନିକେ ହେନ୍ତି ତ କେତେ କେତେ ଖେଲନା ଭାଙ୍ଗିଛି ଯେ କି ଜିନିଷ ସେ ଯେତେ ନାଇଁ ଭାଙ୍ଗି ବେଲେ ଆଗ୍ରହ ତାର୍ ବଡ଼। ଛୁଆମାନେ ପଲେଇ ଏବେ ଦେଖେଇଦେବା ହେନ୍ତିକିରି ବୋଲେ ଯେନ୍ଟା ବି ସେ ସଙ୍କଲି ବଟଲିକିରି ଗୁଟେ ଯୁଡ଼େ ରଖିଥିଲା କିନି ଛୁଆ ବେଲେ, ସେଟା ମୁଇଁ କଲେ କଲେ ରଖିଛେଁ ତାର୍ ପୁଅକେ ଦେଖାମି ବୋଲିକରି। ଏନ୍ତା ଲାଗ୍ସି ନା। ଆଉ ସେ ଖେଲନା ମାନେ ବି କେତେ ରଖିଛେଁ, ତାର୍ ଡ୍ରେସ୍ ମାନେ ବି ଗୁଟେ ଯୁଡ଼େ ଏନ୍ତିକି ରଖିଛେଁ, ଦେଖଉଛେଁ ଆପଣମାନଙ୍କୁ। ମୋର୍ ପୁଅର ଜ୍ୟାକେଟ୍ ଦେଖୁନ୍, କେତେ ବଢ଼ିଆ ଲାଗେ ମତେ। ଏଇଟା ପୁରା ଭେଲଭେଟ୍ ଟିକେ ଲେଖେନ୍ ହେଇଥିଲା ହେତେବେଲେ ନିକେ, 7 ମାସର ହେଇଥିଲା ମୋର୍ ପୁଅର ଇଟା, ହେତେବେଲେ କିଣା ହେଇଥିଲା। ତାକେ ବି ପୁରା ସଙ୍ଖଲି ସୁଖଲା କରି ରଖିଛେଁ ନ। ଏଇଟା ଦେଖୁନ୍ ତ। ବାବୁର ଏଇ ଗେଞ୍ଜି ବି ବହୁତ ଭଲ ଲାଗେ ମତେ। ବୋଲେ ହେତେ ଦିନ ଗୁଦୁରୁ ଗାଦୁରୁ ହେଇଥିଲା, ଏଇ ଗେଞ୍ଜିଟା ପିନ୍ଧିଲେ ତାକେ ବହୁତ ସୁନ୍ଦର ଦିଶେ। ଇଟା ବି ଗୋଟେ ଯତ୍ନ ରଖିଛେଁ। ମୋର୍ ଛୁଆର ମୋର୍ ଛୁଟକୁର ଦେଖ କେନ୍ତା ସୁନ୍ଦର ଦିଶୁଛେ ହୋ। ବୁଟ୍ ଦେଖ, ଇଟା ଛୁଆ ଦିନରଟା, ଇଟା ଗୋଟେ ବି ସଙ୍ଖଲିକେ ରଖିଛେଁ, କେନ୍ତା ବଢ଼ିଆ ଦିଶୁଛେ। ଇଟା ଖେଲୁଥିଲା ସବୁବେଲେ। ଇ ଚେୟାରକେ ଯେ କେତେ ମନ କରି ପୁରା ବେଲେ ଏଇ ଯେନ୍ ସାଦା ଯେନ୍ ବାହାରେ ନେ ବସେଇଥିସନ୍ କେଁ, ହେନ୍ତାନୁ ଘିନିଥିଲା ମା ଗୋ ମୋର୍ ଚେୟାର ବୋଲି କେତେ ସୁନ୍ଦର। ଏଟା ଗୋଟେ ଦେଖୁନ୍, ଏଇଟା ବି କାଣା ମାନେ ରଖିଛି ଯେ ହେଟା ମାନେ ରଖିଦେଇଥିଲି ମୁଇଁ। ଏଟା ବି ଫୋନ୍ କରବା ସବୁବେଲେ ଏନ୍ତିକିରି ଫୋନ୍ ବେଲେ ମୋବାଇଲ୍ ବେଲେ କେତେ ସେନ୍ତା ସୁଖୀ ହୁଏ। ଏଇଟା ଗୋଟେ ଏନ୍ତିକି ରଖିଛି। ଏଇଟା ବି ବର୍ଷେ 4 ମାସ ହଉଥିଲା ଯେତେବେଳେ ଆମେ ମୁମ୍ବାଇ ଯାଇଥିଲୁ, ହେନିର୍ ଫଟୋ ଏଇଟା, ଜୁହୁ ବିଚ୍ର ଫଟୋ ଏଇଟା। ଏଇଟା ଯାଇଥିଲୁ ୱାଲ୍ଟର, ତାର ଯେତେବେଳେ ବାଲ ପକା ହଉଥିଲା, ଏଇଟା ବାଲ ପକାଲା ବେଲର ଫଟୋ ଏ। ଏଇଟା ବି ହେତେବେଲେ ବର୍ଷେ 4 ମାସ ହଉଥିଲା ଯେତେବେଲେ ଆମେ ଏଇଟା ଶିର୍ଡ଼ିରେ ଯାଇଥିଲୁ, ଏଇଟା ହେତେବେଲର ଫଟୋ ଏଇଟା। ଆଉ ଏଇଟା ହେଇଛି ତାର ବାପାର ସାଙ୍ଗେ, ଏଇଟା ବି ଶିର୍ଡ଼ିର ଫଟୋ। ଆଜି ବସିଛେଁ ଆଉ ଆପଣମାନଙ୍କୁ ଗୋଟେ ଗୋଟେ କରି ଫଟୋ ସେୟାର କରୁଛେଁ। ଏଇଟା ଦେଖୁନ୍, ଫଟୋ ବେଲେ ବାବୁ ଏତେ ବେଲେ ଖୁସି ହେଇଯାଏ ଯେ କାଣା କହେମି ଆଉ। ତାର ଷ୍ଟାଇଲ୍ ଦେଖୁନ୍ ଖାଲି। ଫଟୋଟେ ହେବ ବୋଲି କହିଦେଲେ ଓ କେତେ ପ୍ରକାର ସେ ଷ୍ଟାଇଲ୍ କରି ଆନବା। ଖାନା ପିନା ସରିଗଲାନ, ଆଉ ଇଟା ଦୁଇ ଲୋକ ବସିଛୁଁ। ଆଉ ଭାବିଲି କି ଫ୍ରେଣ୍ଡସ୍, ଏକା ସାଙ୍ଗେ ଥାଇକିରି ଆଜିର ବ୍ଲଗ୍ଟାକେ ଏଣ୍ଡ କର୍ମି ବୋଲିକିରି। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ମୋର୍ ଛୁଆର ଯାହା ବି ସ୍ମୃତି ମୁଇଁ ରଖିଥିଲି, ଟିକେ ଟିକେ ଫଟୋ ଫୁଟା ସବୁ ସେୟାର କଲି ଆପଣମାନଙ୍କର ସାଙ୍ଗେ। ତ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।
Bye bye.